ଆସନ୍ତା 1ରେ କେନ୍ଦ୍ର ବଜେଟ୍ ଏବଂ 7ରେ ଆସୁଛି ରାଜ୍ୟ ବଜେଟ୍। ନିର୍ବାଚନ ବର୍ଷ ହୋଇଥିବାରୁ ବଜେଟ୍କୁ ଲୋକାଭିମୁଖୀ କରିବାକୁ ଉଦ୍ୟମ କରିବେ ଉଭୟ ସରକାର। ବିଶେଷଜ୍ଞଙ୍କ ମତରେ ବଜେଟ୍ରେ କୃଷି ଏବଂ କୃଷକଙ୍କୁ ମିଳିପାରେ ଅଧିକ ଗୁରୁତ୍ୱ। ଏହାସହ ଏକାଧିକ ଲୋକାଭିମୁଖୀ ଯୋଜନା ପ୍ରଣୟନ କରି ଭୋଟରଙ୍କୁ ଆକୃଷ୍ଟ କରିବେ ସରକାର।
କେନ୍ଦ୍ର ବଜେଟ୍ରେ କେଉଁ କ୍ଷେତ୍ରକୁ ଦିଆଯିବ ପ୍ରାଧାନ୍ୟ? ଟ୍ୟାକ୍ସକୁ ଛାଡ଼ିଦେଲେ ଏଥର ଅନ୍ୟ କେଉଁ ଦିଗକୁ ମିଳିବ ଗୁରୁତ୍ୱ? କୃଷି କ୍ଷେତ୍ରକୁ ମିଳିବ କି ପ୍ରାଧାନ୍ୟ? କର୍ମନିଯୁକ୍ତି ସୁଯୋଗ, କ୍ଷୁଦ୍ର ଓ ମଧ୍ୟମ ଧରଣର ଶିଳ୍ପକୁ ପ୍ରୋତ୍ସାହନ ପାଇଁ ଉଦ୍ୟମ କରିବେ କି ସରକାର? ଏଭଳି ପ୍ରସଙ୍ଗକୁ ନେଇ ବଢ଼ୁଛି ଉତ୍କଣ୍ଠା। ଅର୍ଥନୀତିଜ୍ଞଙ୍କ ମତରେ ନିର୍ବାଚନ ବର୍ଷରେ ସବୁ ବର୍ଗକୁ ସନ୍ତୁଷ୍ଟ କରିବା ପାଇଁ ଉଦ୍ୟମ କରିବେ କେନ୍ଦ୍ର ସରକାର। ତେବେ ଫୋକସ୍ରେ ରହିବେ କୃଷି ଓ କୃଷକ। ଏକାଧିକ ରାଜ୍ୟ ସରକାରଙ୍କ କୃଷିନୀତି ଭୋଟକୁ ପ୍ରଭାବିତ କରୁଥିବାରୁ କେନ୍ଦ୍ର ସରକାର ବି ଏଭଳି କିଛି ଉଦ୍ୟମ କରିପାରନ୍ତି। ଏହାସହ କର୍ମନିଯୁକ୍ତି ସହ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପାଇଁ ବିଶେଷ ବ୍ୟବସ୍ଥା କରାଯାଇପାରେ।
ଆମ ଓଡ଼ିଶାରେ ମଧ୍ୟ ଯେଉଁ ବିଜେଡ଼ି ସରକାର ମଧ୍ୟ ଗୋଟିଏ କାଳିଆ ଯୋଜନା ଯେଉଁ ଘୋଷଣା କରିଛନ୍ତି, ତା ଦେହରେ ମଧ୍ୟ ସେ ବିଶେଷ କରି ଏହାର ଉଦ୍ଦେଶ୍ୟ ହେଉଛି କୃଷି କ୍ଷେତ୍ର ପାଇଁ କିଛି ଆର୍ଥିକ ସହାୟତା, ଯାହାର ମଧ୍ୟ ନିର୍ବାଚନୀ ଫାଇଦା ସାଙ୍ଗରେ ତାର ସମ୍ପର୍କ ରହୁଛି। ତେଣୁ କେନ୍ଦ୍ର ସରକାର ମଧ୍ୟ ଏଇଭଳି କୃଷକଙ୍କୁ ଆଖି ଆଗରେ ରଖି କିଛି ଘୋଷଣା କରିପାରନ୍ତି, ଯାହାର କି ମଧ୍ୟ ନିର୍ବାଚନୀ ଲାଭ ଉଦ୍ଦେଶ୍ୟ ହେଇପାରେ ଏବଂ କୃଷକମାନଙ୍କ ସମସ୍ୟା ସମାଧାନ କରିବା ଉଦ୍ଦେଶ୍ୟରେ ମଧ୍ୟ ହେଇପାରେ।
ଏପଟେ ଫେବୃଆରୀ 7ରେ ଆଗତ ହେବ ରାଜ୍ୟ ପାଇଁ କାମଚଳା ବଜେଟ୍। ଏଥିରେ ବି ସବୁ ବର୍ଗକୁ ସନ୍ତୁଷ୍ଟ କରିବା ପାଇଁ ଉଦ୍ୟମ କରିପାରନ୍ତି ସରକାର। ଚର୍ଚ୍ଚା ହେଉଛି ଯେ ବିପିଏଲ୍ ପରିବାର ପାଇଁ କିଛି ଖାସ୍ ବ୍ୟବସ୍ଥା ହୋଇପାରେ। ପୂର୍ବ ଘୋଷିତ ଯୋଜନାଗୁଡ଼ିକ ଚାଲୁ ରଖିବା ପାଇଁ ଅଧିକ ଅର୍ଥ ବ୍ୟୟବରାଦ ଆବଶ୍ୟକ ପଡ଼ିପାରେ। ସାମାଜିକ ସୁରକ୍ଷା, କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେଇ କାମଚଳା ବଜେଟ୍ରେ ବ୍ୟୟବରାଦ ସମ୍ଭାବନା ଅଧିକ। ହେଲେ ଏଥର ବଜେଟ୍ରେ ଆଶ୍ଚର୍ଯ୍ୟ କଲା ଭଳି କିଛି ଯୋଜନା ହୋଇନପାରେ।
ବଜେଟ୍ ଆପଣ ସବୁବେଳେ ଜାଣିଛନ୍ତି, ସୋସିଆଲ ୱେଲଫେୟାରରେ ରଖିଛୁ ଫୋକସ୍, ଏଗ୍ରିକଲଚରରେ ଫୋକସ୍ ରହିଛି। ତେଣୁ ସାମଗ୍ରିକ ଭାବରେ ଏ ଦିଗରେ ପୁନର୍ବାର ମଧ୍ୟ ତାରି ଉପରେ ତାରି କଣ୍ଟିନ୍ୟୁଟି ରହିବ।
ଯେଉଁ ଯାହା ଆଶା କରାଯାଉଛି ଯେ ବଜେଟ୍ରେ ଗୁଡ଼େ ବହୁତ ସରପ୍ରାଇଜ୍ ମିଳିବ, ତାହା ମିଳିବ ନାହିଁ। ମୁଖ୍ୟତଃ ବଜେଟ୍ରେ ପୂର୍ବରୁ ଯେତେ ସବୁ ଭୋଟ ପାଇଁ ଯେଉଁ ସବୁ ଲୋକପ୍ରିୟ କାର୍ଯ୍ୟକ୍ରମ ରହିଛି, ସେଗୁଡ଼ାକ ଏଇ ବଜେଟ୍ ପୂର୍ବରୁ ହିଁ ଘୋଷଣା ହେଇଯିବ।
ବଜେଟ୍କୁ ନେଇ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ନିର୍ବାଚନୀ ବର୍ଷ ହୋଇଥିବାରୁ ବଜେଟ୍କୁ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବି ବଢ଼ିଛି। ଭୁବନେଶ୍ୱରରୁ ମହେଶ ନନ୍ଦଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।